ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଥିବା ଏକ ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଫାର୍ମ ହାଉସ୍ରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ଓ ଦୁଇଟି ମୋଟର ସାଇକେଲ ଜବତ କରାଯାଇଛି। ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣକୁ ଧରିବା ସହ ତାଙ୍କ ନିକଟରୁ ସୁନା, ରୂପା ଅଳଙ୍କାର ଜବତ କରିଥିବା ପୁରୁଷୋତ୍ତମପୁର ଉପଖଣ୍ଡ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଫେରାର ଥିବା ଅଭିଯୁକ୍ତକୁ ଯଥାଶୀଘ୍ର ଧରାଯିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଅଭିଯୋଗକାରୀ ସୁନା ପାଇବା ପରେ ମଧ୍ୟ ସେମାନଙ୍କ ଆହୁରି ସୁନା ଚୋରି ହୋଇଥିବା କହିଥିବା ବେଳେ ଯାହା ଚୋରି ହୋଇଛି ସେଥିରୁ 10% ସୁନା ମିଳିଥିବା କହିଛନ୍ତି ଚୋରି ହୋଇଥିବାର ଅଭିଯୋଗକାରୀ।
ସାବିତ୍ରୀ ପାତ୍ର, ଗାଁ ଗୋକୁଳପଲ୍ଲୀ, ହାତୀଗଡ଼ ପଞ୍ଚାୟତ। ସେଦିନ ଶୁକ୍ରବାର ଦିନ ସନ୍ଧ୍ୟା 8ଟା ହେଇନଥିଲା, 5 ମିନିଟ୍ ବାକି ଥିଲା। ସେ ମୁଁ ରୋଷେଇ ଘରେ ଥିଲି, ମୋ ସ୍ୱାମୀ ଟିଭି ଦେଖୁଥିଲେ। ହଠାତ୍ 6 ଜଣ ପଶିକି ଆସିଲେ। ସେମାନେ ଯେହେତୁ ବାନ୍ଧି ଦେଇଛନ୍ତି ମୁଖା, ଆମେ ତାଙ୍କୁ ଚିହ୍ନି ପାରିଲୁନି। ସେଇଠୁ ସେମାନେ କ'ଣ କଲେ, ଆସିକି ମୋ ପାଖରୁ ଚେନ୍, ମୁଦି, କାନଫୁଲ ଛିଡ଼ଉଥିଲେ। ମୁଁ କହିଲି ନାଇଁ, ମୁଁ ନିଜେ ଖୋଲିକି ଦେଇଦେଉଛି, ଦେଇଦେଇଥିଲି। ମୋତେ ତାପରେ ମୋ ସ୍ୱାମୀକୁ ବାନ୍ଧିଦେଲେ। ମୋତେ ମୁଁ ବସିଥିଲି, ତାପରେ ମୋ ସ୍ୱାମୀକୁ ବନ୍ଧୁକ ଦେଖେଇଲେ। ମୋତେ ବନ୍ଧୁକ ଦେଖେଇକି ମୋ ସ୍ୱାମୀକୁ ଉପର ଘରକୁ ନେଲେ। ଉପର ଘରେ ଗୋଟିଏ ଜାଗାରେ ସୁନା ଥିଲା। ସେମାନେ ଯାଇକି ସେ ବାଲ୍ଟି ଗୋଟେ ଡବାରେ ଥିଲା, ସବୁ ସୁନା ବାହାର କରି ନେଇଯାଇଛନ୍ତି। ଏବେ
ପ୍ରାୟ କେତେ ତୋଳା ସୁନା ହବ?
ପ୍ରାୟ 15 ତୋଳା ସୁନା ହେବ ଆମର। ସେ ଯେହେତୁ ସେଇଟା ଗୋଟେ ପାହାଡ଼ିଆ ଏରିଆ କି ଆଉ ଆମର ସେଇଠି ଲୋକ କେହି ରହନ୍ତିନି, ଆମେ ଗୋଟିଏ ଘର ରହୁ। ଆଉ ଆମର ସେଇଠି ଆମ ଲେବର ଜଣେ ସିଏ ରହେ, ସେମାନେ ରହନ୍ତି, ଆମେ 2 ଜଣ। ସେମାନେ ପ୍ରାୟ ସେଇ ରୋଡ଼ଟି ଏବେ ନୂଆ ତିଆରି ହେଲା ପରେ ପ୍ରାୟ ଏମାନେ ମୁଁ ଯୋଉ ସ୍କୁଲ, ମୁଁ ଜେମାଦେଇପୁର ସ୍କୁଲରେ ଶିକ୍ଷୟିତ୍ରୀ ଅଛି, ସେଇ ଗାଁର 2ଟା ପିଲା।
ବର୍ତ୍ତମାନ ଧରା
ମୁଁ ସେମାନଙ୍କୁ କାଲି ଦେଖିକି ଚିହ୍ନି ପାରିଲି ମୁଁ ସେମାନେ ଜେମାଦେଇପୁର। ଆଉ ଅନ୍ୟମାନଙ୍କୁ ମୁଁ ସେମାନେ ଯେହେତୁ ସେଦିନ ମୁଖା ବାନ୍ଧିଲେ, ମୁଁ କାହାକୁ ଚିହ୍ନି ନଥିଲି। ଖୁସି ବ୍ୟକ୍ତ କରୁଛି, ତଥାପି ମୋର ସୁନା ତ ଯେହେତୁ ମୋ ମାର ସବୁ ମୁଁ ଯୋଉଟା ମୋ ସାଇତିକି ରଖିଥିଲି ସେଇଟା ମୋର ନାହିଁ। ସେଥିପାଇଁ ମୁଁ ବହୁତ ଆଶା କରୁଛି ସେଗୁଡ଼ାକ ମୋ ଫେରେଇ ଦେବେ। ପୋଲିସ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ମୋର ଯେଉଁ ସୁନା ଗୁଡ଼ିକ ଯାଇଛି ଖୋଜିକି ଯେମିତି ସେ ଦୋଷୀମାନଙ୍କୁ ଧରିଲେ, ସେଭଳି ଏଇ ସୁନା ଗୁଡ଼ିକ ମଧ୍ୟ ମୋତେ ଦେଇ ଦେଲେ ମୁଁ ଚିର ଉପକୃତ ହେବି। ପୋଲିସ ଭାଇମାନଙ୍କର ଏତିକି ମୋର ବିନୀତ ଅନୁରୋଧ ତାଙ୍କ ପାଖରେ।
ହଁ, ରଜନୀକାନ୍ତ ମିଶ୍ର, ପିତା ମହେଶ୍ୱର ମିଶ୍ର, ଗ୍ରାମ ଗୋକୁଳପଲ୍ଲୀ, ଜିଲ୍ଲା ଗଞ୍ଜାମ, ଓଡ଼ିଶା।
କ'ଣ ହେଇଛି ଆପଣ?
18 ତାରିଖ ଦିନ, 18 ତାରିଖ ନା ସେଇଟା ତାରିଖ ଦିନ ରାତି ପ୍ରାୟ 8ଟା ବେଳେ ମୁଁ ଟିଭି ଦେଖୁଥିଲା ବେଳେ ହଠାତ୍ କରି 4 ଜଣ, ସରି 6 ଜଣ ବନ୍ଧୁକ ଫନ୍ଧୁକ ଧରିକି ଆମ ଘର ଭିତରକୁ ପଶିଗଲେ। 8ଟା ବେଳେ ମୁଁ କହିଲି ନା, ସେ ଆସିକି କହିଲେ ମୁଣ୍ଡରେ ଗୋଟେ ଆମକୁ ବନ୍ଧୁକ ରଖିକି ତ କହିଲେ ପଇସା ନିକାଲ, କ୍ୟା କ୍ୟା କାହା ଅଛି, ହିନ୍ଦୀରେ କହିଲେ। ଆଉ କୋଡ଼ ଭାଷାରେ ସେମାନେ କଥାବାର୍ତ୍ତା କଲେ ଯେଉଁଟା ଆମେ ବୁଝିଲୁ। ଆମେ କହିଲୁ ହିନ୍ଦୀରେ କୁହନ୍ତୁ, ହିନ୍ଦୀରେ କୁହନ୍ତୁ, ଯାହା କହିବାର ଆମେ ଓଡ଼ିଆରେ କୁହ ନହେଲେ ହିନ୍ଦୀରେ କୁହ, ଆଉ ଆମେ ଭାଷା ବୁଝୁନୁ। ତାପରେ ସେମାନେ ଏନ୍ଏଡ଼େ ଫେନେଡ଼େ ଏମିତି କ'ଣ କ'ଣ କୋଡ଼ ଲାଙ୍ଗୁଏଜ କହିକିରି ସବୁ ଆମକୁ ବାନ୍ଧି ପକେଇଲେ। ମିସେସ୍ ରୋଷେଇ ଘରେ ଥିଲେ, ତାଙ୍କ ପାଖରୁ ଚେନ୍ ଗୋଟେ ଟାଣିକି ନେଇଗଲେ, ଆଉ ମୁଦି ଗୋଟେ ଟାଣିକି ନେଇଗଲେ, କାନ ଫୁଲ ବି ଟାଣୁଥିଲେ। ସେ ଟାଣିଲା ବେଳେ କହିଲେ ନାଇଁ ତମେ କାନ ଛିଣ୍ଡିଯିବ, ମୁଁ ଖୋଲିକି ଦେଇଦେଉଛି। ତାପରେ ବନ୍ଧାବନ୍ଧି କରିଦେଇକି ସେ ଉପର ଘରକୁ ଚାଲିଗଲେ। ଉପର ଘରେ ଆମର ଯାହା ସୁନା ସବୁ ଥିଲା ସବୁ ନେଇଗଲେ। ଆଉ ପ୍ରାୟ 1.5 ଘଣ୍ଟା 8ଟାରୁ 9ଟା 15 ପର୍ଯ୍ୟନ୍ତ ପୁରା ଟିକିନିଖି ଭାବେ ଘରକୁ ଖୋଜାଖୋଜି କରିକି ଫିଙ୍ଗା ଫିଙ୍ଗି କରିକି ସବୁ ଜିନିଷପତ୍ର ସବୁ ନେଇଗଲେ। ସେଇଦିନ ସେମାନେ ଆମକୁ ବାନ୍ଧି ଦେଇକିରି ବାହାରକୁ ପଳେଇଗଲା ପରେ ମୁଁ କୌଣସି ପ୍ରକାରେ ଖସିକିରି ପଛ ଡୋରରେ ବାହାରିକି ଆଗ ପଟୁ ଯେଉଁ ବନ୍ଦ କରିଦେଇଥିଲେ ସେଇଟା ଖୋଲିକି ମିସେସ୍କୁ ଉଦ୍ଧାର କଲି। ଏବଂ ମୋ ପାଖରେ ତ ମୋବାଇଲ ଫୋବାଇଲ, ଲାପଟପ୍, ସରି ଟ୍ୟାବଲେଟ୍ ସବୁ ନେଇଯାଇଥିଲେ, କିଛି ନଥିଲା। ମୁଁ କାହାକୁ କଣ୍ଟାକ୍ଟ କରିବାର ସୁବିଧା ନଥିଲା। ପଡ଼ୋଶୀ ଘରେ ମାନେ ମୋର ରୋଡ଼ ଉପରେ ଆମର ଜଣେ ଲେବର ରହୁଛି, ତା ପାଖରୁ ଯାଇକି ମୋବାଇଲ ଆଣିକି 112କୁ କଲ୍ କଲି, ସେଇଠୁ ସେମାନେ ଆସିଲେ। ମୋର ଟଙ୍କା 12,730 ଟଙ୍କା ଗତକାଲି ଦେଇ ଦେଇଛନ୍ତି। ଆଜି ସୁନା ସବୁ ଯେଉଁଟା ଦେଖେଇଲେ କି ସେଇଟା କିଛି ନୁହଁ, 10%। ସେମାନେ ଅଲରେଡ଼ି ଜଣେ କହିଲା ମୋ ପାଖରେ ସବୁ ଥିଲା, କିନ୍ତୁ ସେଇଟା ନୁହେଁ, ସେଇଟା ତା ଭାଗଟା ହିଁ ଥିଲା। ଅନ୍ୟମାନେ ଭାଗ ବାଣ୍ଟି ନେଇଯାଇଛନ୍ତି, ଯାହାଦ୍ୱାରା କି ଆମର କୌଣସି ଜିନିଷ ସେଇଠି ଆମେ ଦେଖିପାରୁନୁ ଆମର ଥିଲା ପରିକା। ବିଲ୍ ପତ୍ର ଯେହେତୁ ଆମର ଏଇଟା ପୁରୁଣା ସୁନା, ଆଉ ଆମର ମୋ ବୋଉର ସୁନାକୁ ମୋତେ ସିଏ ଦେଇଥିଲେ, ତା ବୋଉ ସୁନା ଦେଇଥିଲେ, ସେଗୁଡ଼ା ସବୁ ତ ବିଲ୍ ମିଳିବନି। ଆଉ ଯେଉଁ ସୁନା ଦେଇଥିଲେ କି ସେଗୁଡ଼ାକ ଆମେ ପୁଣି ଭାଙ୍ଗିକି ପୁଣି ନୂଆ ବନେଇଛୁ ଆମେ ନିଜେ। ଆମ୍ବକଷି ହାର କହିଲେ ସେଇଟା ଗୋଟେ ସୂତାରେ ଗୁନ୍ଥାଯାଏ, ସେଇଟା ନିଜେ ବନେଇକି ଆଣିଥିଲୁ। ବିଲ୍ ନାହିଁ। ଆଉ ଯେଉଁଟା ବିଲ୍ ଥିଲା କି ସେ ଯେଉଁ ଡବାରେ ଯେଉଁଠି ସୁନା ଥିଲା ସେଇ ଡବାରେ ହିଁ ବିଲ୍ ଥିଲା।
ଘର ନା ଫାର୍ମ ହାଉସ୍?
ଫାର୍ମ ହାଉସ୍ ଆଜ୍ଞା, ଆଇକନିକ୍ ଫାର୍ମ ହାଉସ୍। ଆମେ ଏକଲା ରହୁଛୁ, ବୁଢ଼ାବୁଢ଼ୀ 2 ଜଣ। ଏ ସୁଯୋଗ କରିକି ନେଇକି ସେମାନେ ଆମକୁ ଆକ୍ରମଣ କରିଛନ୍ତି।
ଏଇଟା 19/6/2026 ରିଖ ରାତ୍ରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଆମର ଗୋକୁଳପଲ୍ଲୀ ଯେଉଁ ଅଛି ହାତୀଅଟ ପାଖରେ ଗୋଟେ ରଜନୀକାନ୍ତ ମିଶ୍ର ଅଛନ୍ତି, ତାଙ୍କର ଫାର୍ମ ହାଉସ୍ ଅଛି। ସେଠି ସେ ସ୍ୱାମୀ ସ୍ତ୍ରୀ ଥିଲାବେଳେ ସେ 6-7 ଜଣ ଖଣ୍ଡେ ଡକାୟତ ସେ ଭିତରେ ପଶିକି ଲୁଟପାଟ କରିଥିଲେ। ତାଙ୍କର ହାତ ଗୋଡ଼ ମଧ୍ୟ ବାନ୍ଧି ଦେଇଥିଲେ। ଆଉ ସେ ବାବଦରେ ସାଙ୍ଗେ ସାଙ୍ଗେ ଆମର କବିସୂର୍ଯ୍ୟନଗର ଥାନାରେ ମଧ୍ୟ ଗୋଟେ କେସ୍ ହେଇଥିଲା। ଆଉ 100 ବାର କଲ୍ ପାଇକି ମଧ୍ୟ କବିସୂର୍ଯ୍ୟ ଥାନା ଷ୍ଟାଫ୍ ବାଲିଛା ଆଉ ନିଜେ ମଧ୍ୟ ଯାଇଥିଲୁ ସେଠିକି। ପୋଲିସ ତତ୍କ୍ଷଣାତ ପଦକ୍ଷେପ ମଧ୍ୟ ନେଇଥିଲା। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଲା। ଆଉ ସାଙ୍ଗେ ସାଙ୍ଗେ ସେଥିରେ ଯେଉଁ ଯେଉଁ ଇନଭଲ୍ଭ ଅଛନ୍ତି, ଗତକାଲି ଆମେ 7 ଜଣଙ୍କୁ ଗିରଫ କରିଥିଲୁ। ତାଙ୍କ ପାଖରୁ କିଛି ରୂପା ସାମଗ୍ରୀ, ମୋବାଇଲ୍ସ, ବାଇକ୍ ସବୁ ଜବତ ହେଇଥିଲା। ଆଉ ଆଜି ମଧ୍ୟ ଜଣକୁ ଆମେ ଗିରଫ କରିଛୁ, ଯିଏ ହେଲେ ହିତେଶ ସ୍ୱାଇଁ, ତାଙ୍କର ଅରଖପୁର। ତାଙ୍କ ପାଖରୁ ମଧ୍ୟ ଚୋରି ସୁନା, ରୂପା, କିଛି ଟଙ୍କା ଏବଂ ମୋବାଇଲ ମଧ୍ୟ ଜବତ ହେଇଛି। ଆଉ ଅଭିଯୋଗକାରୀ ଯାହା ଯାହା କହିଛନ୍ତି ସେ ବାବଦରେ ମଧ୍ୟ ଆମେ ଦେଖିଛୁ। ଆଉ ବାକି ଯାହା ସୁନା ରହିଗଲା ବୋଲି କହୁଛନ୍ତି ସେଟା ମଧ୍ୟ ଆମେ ତଦନ୍ତ କରିବୁ, ଆଉ କାହା ପାଖରେ କ'ଣ କିଛି ରହିଲା କି ନ। ଯିଏ ଯିଏ ମଧ୍ୟ ସମ୍ପୃକ୍ତ ଥିବେ ତଦନ୍ତ ବେଳେ ଜଣାପଡ଼ିଲେ ତାଙ୍କଠାରୁ ମଧ୍ୟ ରିକଭରି ହେବ। ଆଉ ଅଛନ୍ତି ସିଏ ତଦନ୍ତ ସାପେକ୍ଷରୁ ଆମେ ତାଙ୍କ ନାଁଟା ପରିପ୍ରକାଶ କରିପାରୁନୁ। ଯଥାଶୀଘ୍ର ମଧ୍ୟ ସେ ମଧ୍ୟ ଗିରଫ ହେବେ।